ପ୍ରୟାଗରାଜରେ ଯାହାକି ଚାଲିଛି କୁମ୍ଭ ମେଳା ଆଉ ସାହି ସ୍ନାନ ପାଇଁ ବିଭିନ୍ନ ଅଖାଡ଼ାଙ୍କର ଏଠାରେ ଭିଡ଼ ଜମୁଛି। ଏ ବର୍ଷ ପ୍ରଥମ ଥର ପାଇଁ କିନ୍ନର ଅଖାଡ଼ା ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନେ ବି ସାହି ସ୍ନାନ କରିଛନ୍ତି। ତେବେ ଏଥିରେ ଆମ ଓଡ଼ିଶାର ଯେଉଁମାନେ ରହିଛନ୍ତି, ଓଡ଼ିଶାର ଯେଉଁ କିନ୍ନର ରହିଛନ୍ତି, ସେମାନେ ବି ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ଯାଇକି ସାହି ସ୍ନାନ କରିଛନ୍ତି ପ୍ରୟାଗରାଜରେ। ତ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ମୀରା ଯିଏକି ରହିଛନ୍ତି ଓଡ଼ିଆ ବା ମୀରା କିନ୍ନର ଯିଏ ରହିଛନ୍ତି, ସେ ମଧ୍ୟ ଯାଇଥିଲେ ପ୍ରୟାଗରାଜ, ସେଠାରେ ସାହି ସ୍ନାନ କରିଛନ୍ତି ଏବଂ ସେଠାରେ ମଧ୍ୟ ଦେଖିବାକୁ ମିଳିଛି ଭକ୍ତିର ଝଲକ ଦେଖିବାକୁ ମିଳିଛି। କେବଳ ସିଏ ନୁହଁ, ଓଡ଼ିଶାର ଜଣେ ବା ଓଡ଼ିଆ ସାଧକ ବା ବାବା, ତାଙ୍କୁ ମଧ୍ୟ ସେଠାରେ ଦେଖିବାକୁ ମିଳିଛି। ତ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ପ୍ରୟାଗରାଜରୁ ଯେଉଁ ଚିତ୍ର ଆସିଛି ସାମ୍ନାକୁ, ଯେ କିଭଳି ଭାବରେ ତାଙ୍କର ଆଶୀର୍ବାଦ ସମସ୍ତେ ନେଉଛନ୍ତି ଏବଂ ଏମାନେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରୟାଗରାଜରେ ସାହି ସ୍ନାନ କରିଛନ୍ତି ମୀରା। ତେବେ କୁମ୍ଭ ମେଳାରେ ସାହି ସ୍ନାନ କରିଛନ୍ତି ମୀରା। ଆସନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମଜିତ ସିହ୍ନା।
ପ୍ରୟାଗରାଜ କୁମ୍ଭମେଳାରେ ପ୍ରଥମ ଥର ପାଇଁ କିନ୍ନର ଆଖାଡ଼ା ସାହି ସ୍ନାନ କରିଛି। ଅନେକ ଅସୁବିଧା ସତ୍ତ୍ୱେ ସେମାନେ ସଫଳ ହୋଇଛନ୍ତି ଏହି ଆଖଡ଼ା ପରିଷଦରେ ସାମିଲ ହେବାକୁ। ତେବେ ତାଙ୍କ ସହ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୂର୍ବ ଭାରତର କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ତଥା ଓଡ଼ିଶାର ଘରେ ଘରେ ପରିଚିତ ମୀରା ପରିଡ଼ା। ସିଧାସଳଖ ତାଙ୍କ ସହ ଆଲୋଚନା କରିବା ଏବଂ କିଭଳି ରହିଛି ତାଙ୍କର ଅନୁଭୂତି, ସେ ନେଇ ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଭଳି ଦେଖୁଛନ୍ତି ଏଇ ଯେଉଁ ଦୀର୍ଘ ଦିନର ବାଦ ବିବାଦ ପରେ କିନ୍ନର ଆଖଡ଼ା ପ୍ରଥମ ଥର ପାଇଁ ଯେଉଁ ଆଖଡ଼ା ପରିଷଦରେ ସାମିଲ ହେଲା ଏବଂ ମକର ସଂକ୍ରାନ୍ତିରେ ସାହି ସ୍ନାନ ମଧ୍ୟ କଲା, କିଭଳି ଦେଖୁଛନ୍ତି?
ସ୍ୱୟଂ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ମୁଁ ତ ନିଶ୍ଚିତ ରୂପରେ କହିବି ମୁଁ ବହୁତ ଭାଗ୍ୟବାନ, କାହିଁକିନା ଆ ପୂର୍ବରୁ ଯଦି ଆମେ କିନ୍ନରମାନଙ୍କର ଅସ୍ତିତ୍ୱ ବିଷୟରେ କଥା ହେବା, କହିବା ଦରକାର ନାହିଁ କେଉଁ ହିସାବରେ ସେମାନଙ୍କର ଜୀବନଶୈଳୀ ଥିଲା। ମୁଁ ଧନ୍ୟବାଦ ଦେବି ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କର, ଯିଏ 2016ରେ ସିଂହସ୍ଥ ଉଜ୍ଜୟିନୀରେ ପ୍ରଥମ ଥର ପାଇଁ କିନ୍ନର ଆଖଡ଼ାର ପ୍ରତିଷ୍ଠା କଲେ। ଏବଂ ଖୁସିର କଥା, ମୁଁ ସେଇ ଜାଗାରେ ମଧ୍ୟ ସାହି ସ୍ନାନ କରିଥିଲି। କିଏ ଆମକୁ ମାନ୍ୟତା ଦବ ନ ଦବ ଏଇଟା ଆମ ପାଇଁ ଯେତେ ମାଇନେ ରଖୁନଥିଲା, ମାଇନେ ଥିଲା ଆମେମାନେ କେମିତି ଦେବତ୍ୱ ଯାତ୍ରାରେ ସାମିଲ ହବୁ। ଯାହାକୁ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ଆଶୀର୍ବାଦ ଦେଇଛନ୍ତି, ମଣିଷ ବା କିଏ ଆମକୁ ମାନ୍ୟତା ଦେବ? ଯାହା ଖୁସିର କଥା, ଏଇ ଦଶନ୍ଧି ଭିତରେ ଆମମାନଙ୍କୁ ସୁପ୍ରିମକୋର୍ଟର ମାନ୍ୟତା ମିଳିଛି, ଏଠି ଲୋକସଭାରେ ବିଲ୍ ପାସ୍ ହେଇଛି, ଏଠି ଆମମାନଙ୍କୁ ଉପଦେବତା ହିସାବରେ ସମ୍ମାନ ମିଳିଛି। ଆମେମାନେ ପ୍ରଥମ ଦେବତ୍ୱ ଯାତ୍ରା ଯାହାକୁ ପେଶୱାଇ କୁହାଯାଏ, ସେଠାରେ କୋଟି କୋଟି ଲୋକଙ୍କର ସମର୍ଥନ ମିଳିଛି ଏବଂ ବିଶ୍ୱରେ ଏକ ଇତିହାସ, ବିରଳ ଇତିହାସ ହେଇଛି। ଏବଂ ଆପଣ ଦେଖୁଥିବେ ପ୍ରୟାଗରାଜରେ ଯେତେ ଆଖଡ଼ା ଅଛି, ଯେତେ ଟେଣ୍ଟ ଅଛି, ତମ୍ବୁ ଅଛି, କୋଉଠି ବହୁତ ଲୋକଙ୍କର ଗହଳି ଏବଂ ସମସ୍ତେ ବହୁତ ନିଜର କରିଛନ୍ତି ଏବଂ ସମସ୍ତେ ବହୁତ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ପୁଣି ଆଉ ଥରେ କହିବି, ସଦାସର୍ବଦା ଯେମିତି କହି ଆସିଛି ମୋର ସାରା ରାଜ୍ୟବାସୀଙ୍କ ପାଖରେ, ସାରା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ, କି କେଉଁ ଜନ୍ମରେ ଯଦି କୌଣସି ଯୋନିରେ ବି ମୁଁ କେବେ ଜନ୍ମ ନିଏ, ମୁଁ ଏକ ପ୍ରୟାଗରାଜରେ ଆଜି ଭଗବାନଙ୍କୁ ପ୍ରାର୍ଥନା କରି କହିବି ମୋତେ।
ତେବେ କିଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ ବା ନିଜର ଅନୁଭୂତି ରଖୁଥିଲେ ମୀରା ପରିଡ଼ା, ଯିଏକି ଘରେ ଘରେ ପରିଚିତ ମୀରା ଅପା ଭାବରେ। ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ସମଜିତ ରହିଛନ୍ତି, ଫୋନ୍ ଲାଇନରେ ରହିଛନ୍ତି। ତାଜା ସୂଚନା ବା ଅପଡେଟ୍ସ ନେବା ତାଙ୍କଠାରୁ। ସମଜିତ, ଗୋଟେ କହିପାରିବା ଯେ ଗୋଟେ ଆଜି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେମିତିକି ଆପଣ ଓଡ଼ିଶାର ବାବାଙ୍କ ସହିତ, ଜଣେ ସାଧୁଙ୍କ ସହିତ ଆଲୋଚନା କରିଥିଲେ, ତାପରେ ମୀରା ପରିଡ଼ା ଯିଏକି ସାହି ସ୍ନାନ ମଧ୍ୟ କରିଛନ୍ତି। ତ ଆମେ କହିପାରିବା ଯେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା କୁମ୍ଭ ମେଳାରେ ଦେଶ ବିଦେଶରୁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସାଧୁ ସନ୍ଥମାନେ ଆସୁଛନ୍ତି। ତେବେ ନିଜ ଲୋକଙ୍କୁ, ଓଡ଼ିଶାର ଲୋକ ଯେଉଁମାନେ ଯାଇଛନ୍ତି ତାଙ୍କ ସହିତ ସାକ୍ଷାତକାରର ସୁଯୋଗ ମିଳିଲା ଆମକୁ ଏବଂ ଓଡ଼ିଶାର ସାଧୁ ସନ୍ଥଙ୍କ ସହ ଆଲୋଚନା କରୁଥିଲୁ। ତା ସହିତ ଯେଉଁ କିନ୍ନର ଆଖାଡ଼ା ରହିଛି, ସେଥିରେ ମଧ୍ୟ ଓଡ଼ିଶାରୁ ଯେଉଁ କିନ୍ନର ମାନେ ଅଛନ୍ତି, ଯେଉଁ ଓଡ଼ିଶାର ମହାମଣ୍ଡଳେଶ୍ୱର ଅଛନ୍ତି ବା ପୂର୍ବ ଭାରତର ମହାମଣ୍ଡଳେଶ୍ୱର ଯେଉଁ ମୀରା ପରିଡ଼ା ଅଛନ୍ତି, ନିଶ୍ଚିତ ରୂପେ ତାଙ୍କ ସହିତ ମଧ୍ୟ ଆଜି ଆଲୋଚନା ହେଇପାରିଲା ଏବଂ ତାଙ୍କ ସହ ଯେଉଁ କିନ୍ନର ମାନେ ଅଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କଲୁ ଏବଂ ସିଏ ଯାହା କହୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ତାଙ୍କ ପାଇଁ। କାରଣ ଆପଣ ଜାଣିଥିବେ କିନ୍ନର ଆଖଡ଼ାକୁ ଅନୁମତି ମିଳୁନଥିଲା ସାହି ସ୍ନାନ କରିବା ପାଇଁ ବା ତାଙ୍କୁ ଆଖଡ଼ା ପରିଷଦରେ ସାମିଲ ହେବା ପାଇଁ ତାଙ୍କୁ ଅନୁମତି ମିଳୁନଥିଲା। ତେଣୁ ଦୀର୍ଘ ଦିନ ଧରି ଏକ ବିବାଦ ଲାଗି ରହିଥିଲା ଅନ୍ୟ ଆଖଡ଼ା ସହିତ ବା ତାଙ୍କର ଯୋଉ ପ୍ରଶାସନ ରହିଛି ତାଙ୍କ ସହ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। କିନ୍ତୁ ଶେଷରେ ତାଙ୍କର ଯେଉଁ ଚେଷ୍ଟା ରହିଥିଲା, ଚେଷ୍ଟା ଫଳରେ ହିଁ ସେମାନଙ୍କୁ ଆଖଡ଼ା ପରିଷଦରେ ସାମିଲ କରାଗଲା। ପ୍ରଥମ ଥର ପାଇଁ 13ଟି ଆଖଡ଼ା ବଦଳରେ 14ଟି ଆଖଡ଼ା, କିନ୍ନର ଆଖଡ଼ାକୁ ମିଶାଇ 14ଟି ଆଖଡ଼ା ମକର ସଂକ୍ରାନ୍ତି ଦିନ ସାହି ସ୍ନାନ କଲେ। ଏଇ କିନ୍ନର ଆଖଡ଼ା ମଧ୍ୟ ସେଇଦିନ ଯାଇଥିଲେ। ସେମାନେ ମଧ୍ୟ ତାଙ୍କ ବିରାଟ ଶୋଭାଯାତ୍ରା ବାହାରିଥିଲା, ପଟୁଆର ବାହାରିଥିଲା ଏବଂ ସେଠାରେ ଯାଇ ସେମାନେ ମକର ସଂକ୍ରାନ୍ତିରେ ସାହି ସ୍ନାନ କରିଥିଲେ। ଜୁନା ଆଖଡ଼ା ସହିତ ମିଶିକରି ସେମାନେ ଯାଇଥିଲେ, ଜୁନା ଆଖଡ଼ା ତାଙ୍କୁ ସହଯୋଗ କରିଥିଲା। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ତାଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ସେଇଦିନ ଯେଉଁ ଅନୁମତି ତାଙ୍କୁ ମିଳିଲା, ଦୀର୍ଘ ଦିନର ବିବାଦର ଅନ୍ତ ଘଟିଲା, ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା।
ନିହାତି ଗୋଟେ ଦୀର୍ଘ ଦିନ ବିବାଦର ଅନ୍ତ ଘଟିଲା ଯୋଉ କଥା ସୌମ୍ୟଜିତ ଆପଣ କହୁଥିଲେ। ତେବେ ଯେତେବେଳେ ଆଜି ଆପଣ ଆଲୋଚନା କରୁଥିଲେ ମୀରା ପରିଡ଼ାଙ୍କ ସହିତ, ଆଉ କେଉଁ କେଉଁମାନେ ତାଙ୍କ ସହିତ ସାମିଲ ହେଇଛନ୍ତି, ଓଡ଼ିଶାର ଆଉ କେଉଁ କେଉଁମାନେ ଯାଇଛନ୍ତି ଏବଂ ସାହି ସ୍ନାନରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଯେଉଁ ପ୍ରତ୍ୟେକ ଆଖଡ଼ା ରହିଛି, ପ୍ରତ୍ୟେକ ଆଖଡ଼ାରେ ଦେଶ ବିଦେଶରୁ ବା ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ, ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ଯୋଗ ଦେଇଥାନ୍ତି। ତେଣୁ ପ୍ରତ୍ୟେକ ଆଖଡ଼ାରେ କିଛି ଓଡ଼ିଶାର ଲୋକମାନେ ଯାଇଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ସମସ୍ତଙ୍କ କଥାକୁ ଯଦି ଆମେ ବିଚାର କରିବା, ନିଶ୍ଚିତ ରୂପେ ଆମେ କହିପାରିବା ବର୍ତ୍ତମାନ ସମୟରେ ପ୍ରୟାଗରାଜଠାରେ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହେଉଛି, ବିଭିନ୍ନତାର ଏକତାର ଯେଉଁ କଥା ଅଛି ତାହା ଏଠାରେ ସ୍ପଷ୍ଟ ପ୍ରମାଣିତ ହେଉଛି, ସ୍ପଷ୍ଟ ଚିତ୍ର ବାରି ହୋଇ ପଡୁଛି। କାରଣ ଯେଉଁମାନେ ସନାତନ ଧର୍ମ ବିଶ୍ୱାସୀ ଅଛନ୍ତି, ବିଶେଷ କରି ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବା, ଓଡ଼ିଶାରୁ ମଧ୍ୟ ଅନେକ ସାଧୁସନ୍ଥ ଯାଇଛନ୍ତି, ସେମାନେ ସେଠାରେ ସାଇ ସ୍ନାନ କରୁଛନ୍ତି, କୁମ୍ଭମେଳାକୁ ଉପଭୋଗ ମଧ୍ୟ କରିଛନ୍ତି। ଆମେ ଯଦି ଗତକାଲିର କଥା ଦେଖିବା, ଆମ ସହିତ ବଲାଙ୍ଗୀରର କିଛି ଲୋକ ଯୋଡ଼ି ହୋଇଥିଲେ। ସେମାନେ ତାଙ୍କ ଘର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ତାଙ୍କ ଘର, ସେମାନେ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ସେମାନେ ମଧ୍ୟ ଯେଉଁ କୁମ୍ଭମେଳାରେ ବୁଲୁଛନ୍ତି, ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସାଧୁ ସନ୍ନ୍ୟାସୀ ମାନଙ୍କର ଯେଉଁ ସଙ୍ଗମ ହଉଛି ବର୍ତ୍ତମାନ ସେଠାରେ, ତାକୁ ସେମାନେ ଉପଭୋଗ କରୁଛନ୍ତି। ତା ସହିତ ଯେଉଁ ବୁଡ଼ ପକେଇବା କଥା, ସେଇ ବୁଡ଼ ମଧ୍ୟ ସେମାନେ ପକଉଛନ୍ତି। ତେଣୁ ଓଡ଼ିଶାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, କିନ୍ତୁ
ନିହାତି ତ ଓଡ଼ିଶାରୁ ମଧ୍ୟ ଅନେକ ଲୋକଙ୍କୁ ଦେଖିବାକୁ ମିଳିଛି। କେବଳ ଲୋକ ନୁହେଁ, ସାଧୁ ସନ୍ଥ ହୁଅନ୍ତୁ ବା କିନ୍ନର ହୁଅନ୍ତୁ, ସମସ୍ତେ ସାହି ସ୍ନାନ କରିବାକୁ କୁମ୍ଭ ମେଳାରେ ଯୋଗ ଦେଇଛନ୍ତି। ଧନ୍ୟବାଦ ସମଜିତ ଆପଣଙ୍କର ସୂଚନା ପାଇଁ।